ନାରୀମାନଙ୍କ ସ୍ଥାନ ଆଜି ବି ବହୁତ ଆଗରେ। କେତେବେଳେ ସେ ଆକାଶରେ ଉଡ଼ୁଛି ତ ଆଉ କେତେବେଳେ ନିଜ ଦେଶକୁ ରକ୍ଷା କରିବାକୁ ଶତ୍ରୁ ସହ ଲଢ଼େଇ କରୁଛି। ସମାଜରେ ଗଢ଼ି ତୋଳୁଛି ତାର ଅନେକ ପରିଚୟ। ଦୁଇ କୂଳର ହିତ ପାଇଁ ସବୁବେଳେ ଚାହିଁ ରହିଥିବାରୁ ତା ନାଁ ହେଉଛି ଦୁହିତା। କିନ୍ତୁ ଏସବୁ ପରେ ବି ସମାଜରେ ଅନେକ ସ୍ଥାନରେ ଆଜି ବି ଝିଅଟିଏ ଅଲୋଡ଼ା ହୋଇ ପଡ଼ି ରହିଛି। କେତେବେଳେ ସିଏ ଦୁନିଆ ଦେଖିବା ପୂର୍ବରୁ ମା ଗର୍ଭରେ ନିଜ ଜୀବନ ହରାଇ ଦେଲାଣି ତ ପୁଣି କେତେବେଳେ କଅଁଳ ଶିଶୁକନ୍ୟାକୁ ନେଇ କିଏ ରାସ୍ତା କଡ଼ରେ ଫୋପାଡ଼ି ଦେଇଯାଉଛି। କିନ୍ତୁ ଆଜି ବି ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ଏହି ଅଦରକାରୀ ଫୁଲକୁ ନେଇ ସୁନ୍ଦର ମାଳାଟିଏ ଗଢ଼ି ତୋଳୁଛନ୍ତି।
My name is Shiba Matthew. I'm the counselor of the CCI. ଆଉ ଆନାଲିସା ଏ CCIକୁ ଆସିଲା ବେଳେ ତାର 3 ମାସ ହେଇଥିଲା। ସେ ଇନଷ୍ଟିଟ୍ୟୁସନକୁ DSW ଥ୍ରୁରେ ଆସିଛି, ପ୍ଲେସ୍ ହେଇଛି ଇନଷ୍ଟିଟ୍ୟୁସନରେ। ଆଣ୍ଡ ଆମେ ବହୁତ ଖୁସି ଅଛୁ କି from then she has grown up now to the age of marriage, and ସେ ତାର +2 ସରେଇଛି। +2 ସରେଇକି ଡାଟା ଏଣ୍ଟ୍ରି ଅପରେଟର କୋର୍ସ ସେଇଠି କେନ୍ଦ୍ର ବିଦ୍ୟାଳୟରେ କରିଛି। ତାପରେ ଏବେ ସେ ଗୋଟେ ପ୍ରାଇମେରୀ ଟିଚର ପ୍ଲେ ସ୍କୁଲରେ ଟିଚିଂ ପାଇଁ ବି ଅଫର୍ ତାକୁ ଆସିଛି।
ଆମ କନ୍ଧମାଳ ଜିଲ୍ଲାରେ ସାଧନା CCI child care institution ଏକ ଅଗ୍ରଣୀ ଅନୁଷ୍ଠାନ। ଏଇଟା ଯେଉଁ ପୁରୁଣା ଅନୁଷ୍ଠାନ। ଏଠି ଅନେକ ପିଲା ଏଠି ଆସିକରି ତାଙ୍କ ପିଲାଦିନରୁ, ଯେଉଁମାନେ ଅସହାୟ, ନିଃସହାୟ, ଯେଉଁମାନେ କି ନିଜ ଲୋକେ ନାହାନ୍ତି, ସେମାନେ ଆସି ସେଠି ରୁହନ୍ତି। ତାଙ୍କର ଶିକ୍ଷା, ତାଙ୍କର ଭବିଷ୍ୟତ, ତାଙ୍କ ସବୁ ଦୈନନ୍ଦିନ ଯାହା ଯାହା ଦରକାର, ଏଠି ସେଇ ଅନୁଷ୍ଠାନ ତାଙ୍କ ସେବାରେ ଅନବରତ ଲାଗି ରହିଛି। ସେଇ ଯେଉଁ ପିଲାମାନେ ରହୁଛନ୍ତି, ତା ଭିତରୁ ଆମର ଆଜି ଯେଉଁ ଝିଅର ବାହାଘର ପାଇଁ ଏଠି ପ୍ରସ୍ତୁତି ହେଇଛି, ବାହାଘର ସରିଗଲାଣି। ସେ ଝିଅ ଆନାଲିସା ଏବଂ ଆଉ ଜଣେ ତାଙ୍କର ଯିଏ ବର ରବି, ରାଜସ୍ଥାନର ପୁଅ, ତାଙ୍କ ଭିତରେ ଆଜି ବାହାଘର ସରିଛି। ଏହା ଗୋଟେ ଶୁଭ ଖବର। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାଙ୍କୁ ରେଡ଼କ୍ରସରୁ କିଛି ଆର୍ଥିକ ସହଯୋଗ ଦେଇଛୁ ଏବଂ ଆଉ ଯେଉଁ ସ୍କିମ୍ ତାଙ୍କର ଅଛି, ସେ ସ୍କିମ୍ରେ ମଧ୍ୟ ତାଙ୍କୁ ଦିଆଯିବ।
ମୋର ନାଁ ଆନାଲିସା ପ୍ରଧାନ। ମୁଁ ଏଠୁ ଛୋଟବେଳରୁ ଅଛି। ମମି ବାପା ମୋତେ ଆଣିକି ବଡ଼ କରିଲେ, ଖାଇବା ପିଇବା ଦେଲେ, ସ୍କୁଲରେ ପାଠ ପଢ଼େଇଲେ, ମୋତେ ଯାହା ଦରକାର ହେଲା ସବୁ କିଛି ଦେଲେ। ବାପା ମା' ଯେତିକି ସ୍ନେହ ଦେବା କଥା ସେତିକି ମମି ବାପା ମୋତେ ଦେଲେ, ତ ମୁଁ ତାଙ୍କୁ ବହୁତ ଧନ୍ୟବାଦ କରୁଛି। ମୁଁ ରାଜସ୍ଥାନରେ ବାହାଘର ହେଉଛି। ମୁଁ ବହୁତ ଖୁସି ଅଛି।
ହଁ ଆଜ୍ଞା, ଆମେ କହୁଛୁ ସେହି ଅନାଥ ଆଶ୍ରମର କଥା, ଯେଉଁଠାରେ ଆନାଲିସାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଦିନ ଥିଲା ସେ ତାଙ୍କ ପରିବାର ପାଇଁ ଅଲୋଡ଼ା ହୋଇଯାଇଥିଲେ। ମାତ୍ର 3 ମାସ ବୟସରେ ଥିବାବେଳେ ତାଙ୍କ ପରିବାର ତାଙ୍କୁ ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲିଯାଇଥିଲା। ଆଉ ସେହି ସମୟରେ ସାଧନା ଶିଶୁ ଯତ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। 3 ମାସରୁ ଆସି 22 ବର୍ଷ ପର୍ଯ୍ୟନ୍ତ ସେହି ଆଶ୍ରମରେ ରହିବା ପରେ ସେ ଆଶ୍ରମବାସୀ ତାଙ୍କର ବାହାଘର କରିଛନ୍ତି।
मेरा नाम रवि पाराशर फ्रॉम राजस्थान। मैं बहुत ही खुश हूँ इस शादी से और रीज़न बीइंग, सबसे बड़ा कारण ये है कि मेरी पहले दिन से ही मेरी इच्छा थी कि मैं ऑर्फन शादी करूँ। दूसरे सेकेंडली, ये जो संजोग हुआ वो मैं हमारी ब्रदर के सेंट्रल स्कूल में टीचर हैं, वो लास्ट 4 एंड 5 ईयर्स है, तो उन्होंने यहाँ का देखा, उन्होंने मेरे को बताया। मैं last 4 and 5 months ago मैं यहाँ पर आया था, मैंने बात की, फिर उसी के अकॉर्डिंग सारा संजोग बैठ गया और मेरे को बहुत ही अच्छा लगा। I am glad। I am very joyful। मैं बहुत ही ज़्यादा, बहुत ही अच्छा फील कर रहा हूँ, बहुत ही शानदार फील कर रहा हूँ। रीजन बीइंग तो my dream is I am married with orphan house.
ସୂଚନା ଅନୁଯାୟୀ, ଫୁଲବାଣୀର ଗୋଦାରୀରେ ଥିବା ସାଧନା ଶିଶୁ ଯତ୍ନ ଅନୁଷ୍ଠାନରେ ଉତ୍ସବର ମାହୋଲ ଖେଳିଯାଇଥିଲା। ଏଠି ଦୀର୍ଘ 22 ବର୍ଷ ଧରି ରହୁଥିବା ଆନାଲିସାଙ୍କର ବାହାଘର ସମ୍ପନ୍ନ କରାଯାଇଛି। ଏହି ଅନୁଷ୍ଠାନର ମୁଖ୍ୟ ଫାରଦା ଉର୍ଲାଜ ଓ ଶିବା ମେଥ୍ୟୁ ଆଜି ବାପା ମା ହୋଇ କନ୍ୟାଦାନ କରିଥିଲେ। ପିଲାଦିନେ ଯିଏ ବାପା ମାଙ୍କ ପାଇଁ ଅଯୋଗ୍ୟ ହୋଇଯାଇଥିଲା, ଆଜି ତାଙ୍କ ପାଇଁ ସୁଦୂର ରାଜସ୍ଥାନ ଜୟପୁରର ବର ବିବାହ କରିବାକୁ ଓଡ଼ିଶା ଆସିଛନ୍ତି। କେବଳ ସେତିକି ନୁହେଁ, ଏତେ ଦୂରରୁ ବର ସାଜି ଆସିଥିବା ରବି କହିଛନ୍ତି କି ତାଙ୍କର ମଧ୍ୟ ଏପରି ଜଣେ କନ୍ୟାକୁ ବିବାହ କରିବାର ଆଶା ପୂରଣ ହୋଇଥିବାରୁ ସେ ଅନେକ ଖୁସି ଅଛନ୍ତି। ଏହି ବିବାହ ଉତ୍ସବରେ ଜିଲ୍ଲା ଶିଶୁ ମଙ୍ଗଳ କମିଟି, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ସ୍ଥାନୀୟ ବୁଦ୍ଧିଜୀବୀ ଓ ବହୁ ବରିଷ୍ଠ ବ୍ୟକ୍ତି ବିବାହରେ ସାମିଲ ହୋଇ ଆଶୀର୍ବାଦ କରିବା ସହିତ ଉପହାର ଦେଇଥିଲେ। ଏହା ବ୍ୟତୀତ ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ଏହି ବିବାହରେ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ କରିବା ସହିତ 50,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଦୀର୍ଘ 22 ବର୍ଷ ଧରି ସମସ୍ତଙ୍କ ସହିତ ଆପଣାର ଭାବରେ ଚାଲୁଥିବା ଆନାଲିସା ଆଜି ବିବାହ କରି ସୁଦୂର ଜୟପୁରକୁ ଚାଲିଯାଉଥିବାରୁ ଆଶ୍ରମବାସୀ ଦୁଃଖ ପ୍ରକାଶ କରିଛନ୍ତି। କନ୍ଧମାଳରୁ ଗୌରୀ ପ୍ରସାଦ ସାହୁଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।